ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଆଜି ଏମିତି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଯୋଉ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମାଇଣ୍ଡ ଏତେ ପରିବର୍ତ୍ତନ ହେବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆଜି ଏ ଭିଡ଼ିଓଟି ଏଇମାନଙ୍କ ପାଇଁ ନେଇକି ଆସିଛି କି ଯେଉଁମାନେ ବହୁତ ପାଠ ପଢୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ଯେଉଁମାନେ ଘରେ ଅଛନ୍ତି ଆଉ ପାଠ ପଢୁଛନ୍ତି, ଯଦି ଭବିଷ୍ୟତରେ କିଛି କରିବା ପାଇଁ ଚାହୁଁଛନ୍ତି, ଯଦି ଭବିଷ୍ୟତରେ ଅଧିକରୁ ଅଧିକ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଦେଖନ୍ତୁ, ଆଜିକାଲି ବହୁତ ପିଲା ପାଠ ପଢିଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, କିଏ ଡିପ୍ଲୋମା କରୁଛି, କିଏ ବିଏ ବିଟେକ୍ କରୁଛନ୍ତି, କରିକି ଘରେ ବସିଛନ୍ତି, ଚାକିରି ସେମାନେ ପାଉନାହାନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି କି ଗୋଟିଏ ଷ୍ଟୁଡେଣ୍ଟ ହଉ, ସେ ପାଠ ପଢୁଛି, କେତେ କେତେ ଟଙ୍କା ଖର୍ଚ୍ଚ କରି ସେ ପାଠ ପଢୁଛି, +2 ପଢୁଛି, ବିଏ ପଢୁଛି, ବିକମ୍ ପଢୁଛି, କିଏ ସାଇନ୍ସ ପଢୁଛି, କିଏ ବିଟେକ୍ କରୁଛି, କିଏ ଇଞ୍ଜିନିୟରିଂ କରୁଛି, କିଏ ଡିପ୍ଲୋମା କରୁଛି, କେତେ କେତେ ଟଙ୍କା ସାରି ପାଠ ପଢୁଛନ୍ତି, ଶେଷରେ ଚାକିରି ପଛରେ ଗୋଡଉଛନ୍ତି, କିନ୍ତୁ ଚାକିରି ବି କରିପାରୁନାହାନ୍ତି। କେତେ ବର୍ଷ ଲାଗିଯାଉଛି ଆମକୁ? ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ତାପରେ +2 ପଢୁଛନ୍ତି, ପୁଣି ବିଏ ପଢୁଛନ୍ତି, ତାପରେ କିଏ ଏମସିଏ କରୁଛି, କିଏ ଏମଟେକ୍ କରୁଛି, କିଏ ବିଇଡି କରୁଛି, କିଏ ସିଟି କରୁଛି। ମାନେ ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦି ପଇସା ଇନକମ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି କି ଆପଣମାନଙ୍କ ନିଜ ଭିତରେ କଣ ଅଛି ସେଇଟା ଦେଖନ୍ତୁ। ଆଜିକାଲି ଏମିତି ଗୋଟେ ଦୁନିଆ କି ଘରେ ବସିକି ଆପଣମାନେ ପଇସା ଇନକମ କରିପାରିବେ। ସେ ପାଠ ପଢା ଲୋକ ହଉ କି ଜଣେ ପାଠ ନ ପଢିକି ଯଦି ଘରେ ବସିକି ବି ପଇସା ଇନକମ କରିପାରିବେ। ସେଇଟା ଗୋଟିଏ ଜିନିଷ କଣ କି ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଘରେ ଏମିତି ଗୋଟିଏ ମାନେ ଏମିତି ଗୋଟିଏ ପରିବାର ନାହିଁ କି ସେ ଘରେ ଗୋଟିଏ ସ୍ମାର୍ଟଫୋନ ନଥିବ। ଏମିତି ଗୋଟିଏ ମଣିଷ ନାହିଁ ଜଣେ ପାଠ ପଢି ନଥିବ କିନ୍ତୁ ସେ ଗୋଟେ ସ୍ମାର୍ଟଫୋନ ଧରିଥିବ। କିନ୍ତୁ ଆଜ୍ଞା, ଆପଣ ସ୍ମାର୍ଟଫୋନ ଧରୁଛନ୍ତି, ମାସକୁ ସେଥିରେ 349 ଟଙ୍କା ରିଚାର୍ଜ କରୁଛନ୍ତି, କେବଳ ୟୁଟ୍ୟୁବ ଭିଡିଓ ଦେଖୁଛନ୍ତି, ଅନ୍ୟମାନଙ୍କର ଭିଡିଓ ଦେଖୁଛନ୍ତି, ଦେଖି ଦେଖି ସେଠିରୁ ପଇସା ସାରୁଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ସେଇ ମୋବାଇଲ, ଗୋଟିଏ ସ୍ମାର୍ଟଫୋନ ଧରିକି ବି ଲୋକମାନେ କେତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି? କେବଳ ଗୋଟିଏ ସ୍ମାର୍ଟଫୋନ। ଲୋକମାନେ କଣ କରୁଛନ୍ତି? କେବଳ ଗୋଟିଏ ସ୍ମାର୍ଟଫୋନ, ଆପଣ ମାସକୁ ରିଚାର୍ଜ 100% କରୁଛନ୍ତି। ଯୋଉମାନଙ୍କ ପାଖରେ ବଡ ବଡ ମୋବାଇଲ ଧରୁଛନ୍ତି, ଗୋଟେ ଗୋଟେ ଯିଏ ବି ଗୋଟିଏ ଗୋଟେ ସ୍ମାର୍ଟଫୋନ ଧରୁଛନ୍ତି, ମାସକୁ ମାସ ସେମାନେ ରିଚାର୍ଜ କରି କେବଳ ସିରିଏଲ, ଫିଲ୍ମ ଏସବୁ ଦେଖି ସରେଇ ଦଉଛନ୍ତି। କେବେ ଭାବିଛନ୍ତି ଏ ମୋବାଇଲକୁ ୟୁଜ କରି ଆପଣ କେମିତି ପଇସା ଇନକମ କରିପାରିବେ? ମୋବାଇଲରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କୁ କେବେ ବି ପଇସା ପଡିବ ନାହିଁ। ଯେଉଁମାନେ ସବୁ ୟୁଟ୍ୟୁବ କରୁଛନ୍ତି, ସେମାନେ କଣ କରୁଛନ୍ତି? କେବଳ ତାଙ୍କ ଘର ଫ୍ୟାମିଲିରେ ସେ କଣ କରୁଛନ୍ତି, ମଜା ମସ୍ତି କରୁଛନ୍ତି, ନିଜ ଭିତରେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, କିଏ ଭଲ ନାଚୁଛି, କିଏ ଭଲ କମେଡି କରିପାରୁଛି, ଏଭ୍ରିଥିଙ୍ଗ, ଯାହା ପାଖରେ ଯାହା ବି ଏକ୍ସଟ୍ରା କରିକୁଲାର ଅଛି, ସେମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ଆଉ ସେଥିରେ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି। କଲା ପରେ ସେମାନେ ବି ମାନେ ଆଜିକା ଡେଟରେ ଲୋକମାନେ ୟୁଟ୍ୟୁବ କରିକି ବି ମାନେ ପଇସା ରଖିପାରୁନାହାନ୍ତି, ପଇସା ରଖିପାରୁନାହାନ୍ତି। ଦେଖୁଥିବେ ଆପଣ ମାନେ ବହୁତ ସାରା ୟୁଟ୍ୟୁବର ବର୍ତ୍ତମାନ। ଦେଖନ୍ତୁ, ପ୍ରଥମେ ଆପଣ ରୂପା ପିଣ୍ଟୁକୁ ଦେଖନ୍ତୁ, ସେମାନେ କଣ କରୁଛନ୍ତି, ତାଙ୍କ ଫ୍ୟାମିଲିରେ କେବଳ କଣ ଚାଲିଛି, ତାଙ୍କ ପରିବାରର ଚଳପ୍ରଚଳ କେମିତି, ତାଙ୍କ ଫ୍ୟାମିଲିର ବଣ୍ଡିଙ୍ଗ କେମିତି, ସେଇ ଜିନିଷକୁ ଦେଖେଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯଦି ରୂପା ପିଣ୍ଟୁ ଆଜି କରିପାରୁଛନ୍ତି, ତାହେଲେ ଆପଣ କାହିଁକି କରିପାରିବେ ନାହିଁ? ଦେଖନ୍ତୁ, ପ୍ରତ୍ୟେକ ମହିଳା ମାନଙ୍କୁ ମୁଁ କହୁଛି, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ମୁଁ କହୁନାହିଁ କି ଆପଣ ମାନେ ଆଉ କିଛି କରନ୍ତୁ ନାହିଁ। ଆପଣ ଅନ୍ୟ ଜବ୍ କରିପାରିବେ। ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ ବି ମଧ୍ୟ କରିପାରିବେ। ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର। ଆପଣ ଜବ୍ କରିକି ବି ମଧ୍ୟ ଗୋଟେ ୟୁଟ୍ୟୁବ କରିପାରିବେ। ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଘରେ ବସିଛନ୍ତି, ଯୋଉ ହାଉସ ୱାଇଫ ମାନେ, ସେମାନେ ଆରାମସେ ଗୋଟିଏ ଚ୍ୟାନେଲ ଖୋଲିକି ନିଜର କଣ୍ଟେଣ୍ଟ କ୍ରିଏଟ କରନ୍ତୁ। ଆପଣ ଡେଲି ଲାଇଫରେ ଯାହା କରୁଛନ୍ତି, ସେଇଟାକୁ ଅପଲୋଡ କରନ୍ତୁ। ଦେଖିବେ, ଆପଣ ଯଦି ପାଠ ପଢିକି, ଆପଣ ପାଠ କାହିଁକି ପଢୁଛନ୍ତି? ଆପଣ ଜଣେ ଭବିଷ୍ୟତରେ, କିଏ କହୁଛି ମୁଁ ଗୋଟେ ଟିଚର ହେବି, କିଏ କହୁଛି ମୁଁ ପୋଲିସ ହେବି, ଗୋଟେ ଫ୍ୟୁଚରରେ ଚାକିରି କରିବେ, କିଛି ଇନକମ କରିବେ, ଫ୍ୟୁଚରରେ ଭଲରେ ଚଳିବେ ବୋଲିକି ଆପଣ ଚାହୁଁଛନ୍ତି। ଯଦି ଆପଣ ବର୍ଷ ବର୍ଷ ସେଥିରେ ଲାଗି ପାରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ ପାଇଁ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ ଲାଗନ୍ତୁ ନା, ନିଶ୍ଚିତ ସକ୍ସେସ ହେବେ। କଣ୍ଟେଣ୍ଟ କ୍ରିଏଟ କରନ୍ତୁ, ନିଶ୍ଚିତ ସକ୍ସେସ ହେବେ। ଆଉ ଏଇ ୟୁଟ୍ୟୁବରେ ହିଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜଣେ ହାଉସ ୱାଇଫ ଚାହିଁଲେ ଘରେ ବସିକି ବି ଇନକମ କରିପାରିବ। ଗୋଟେ ହାଉସ ୱାଇଫ ନିଜର ନିଜେ କଣ ରୋଷେଇ କରୁଛନ୍ତି, ନିଜେ ପରିବାର ସହିତ କେମିତି ନିଜକୁ ମେଣ୍ଟେନ କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି, ସେହି ସବୁ ଜିନିଷକୁ କଣ୍ଟେଣ୍ଟ ବନେଇକି ଛାଡନ୍ତୁ ନା ୟୁଟ୍ୟୁବରେ ଥରେ। ଦେଖିବେ, ଯଦି ଆପଣଙ୍କର ମାସକୁ 8ରୁ 9 ହଜାର ଟଙ୍କା ଆସେ ନା, ତାହେଲେ ଆପଣ ବହୁତ ଖୁସି ହେବେ। ଲୋକମାନେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି, ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ ନା। ମୁଁ କହୁନାହିଁ କି ସମସ୍ତଙ୍କୁ, ମୁଁ କହୁନାହିଁ କି ସବୁ ପରିବାରର ସବୁ ପରିବାର ଚାହାନ୍ତି ନାହିଁ ତାଙ୍କର ଝିଅ ବୋହୂ ମାନଙ୍କୁ ସୋସିଆଲ ମିଡିଆକୁ ଆଣିବା ପାଇଁ। ଯେଉଁମାନେ ଚାହୁଁଛନ୍ତି, ଆଉ କିଛି ୟୁଟ୍ୟୁବର ଏମିତି ଅଛନ୍ତି କି ସେମାନେ କଣ୍ଟେଣ୍ଟ ବନଉଛନ୍ତି, ଯେତେବେଳେ ସକ୍ସେସ୍ ପାଉନାହାନ୍ତି, ପୁଣି ସେଥିରୁ ହାରି ଯାଉଛନ୍ତି। କିନ୍ତୁ ଏମିତି କିଛି ୟୁଟ୍ୟୁବର ଅଛନ୍ତି, ସେମାନେ ଏମିତି ପଇସା ଇନକମ୍ କରୁଛନ୍ତି, ଆପଣ ଦେଖିଲେ ପାଗଳା ହୋଇଯିବେ। ଡେଲି କଣ୍ଟେଣ୍ଟ ବନାନ୍ତୁ, ଦେଖନ୍ତୁ ଆପଣଙ୍କର ଭ୍ୟୁ ଯାଉନାହିଁ, ତାଠୁ ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ, 100% ସକ୍ସେସ୍ ହେବେ। ଯେଉଁମାନେ ପାଠ ପଢୁଛନ୍ତି, ପାଠ ପଢନ୍ତୁ, ତା ସହିତ ଏଟା ଆଡ୍ କରିପାରିବେ, ଆରାମସେ କରିପାରିବେ। ପାଠ ପଢୁଛନ୍ତି ଆପଣ, ଅଲଗା ସମୟରେ ଯୋଉ ଜିନିଷ କରୁଛନ୍ତି, ଆପଣ ଯେତିକି ସମୟ ପାଠ ପଢୁନାହାନ୍ତି, ଆପଣ ସେତିକି ସମୟ ଗୋଟେ ସ୍ମାର୍ଟଫୋନ ଧରିକି ଅଲଗା ଜିନିଷ ସବୁ ଦେଖୁଥିବେ। ସେଇ ସମୟରେ ଆପଣ 5ରୁ 10 ମିନିଟ ତ ଭିଡିଓ ବନେଇ ପାରିବେ। ବନେଇକି ଅପଲୋଡ କରନ୍ତୁ ନା। ଆପଣଙ୍କର ଯେତେବେଳେ ପାଠ ପଢା ସରିଯାଇଥିବ, ଆପଣଙ୍କ ଆଉ ଚାକିରି ଖୋଜିବାକୁ ପଡିବ ନାହିଁ। ଆପଣ ୟୁଟ୍ୟୁବରୁ ହିଁ ଏତେ ଇନକମ କରିସାରିଥିବେ, ଆପଣଙ୍କ ଲାଇଫ ସେଇଠି ହିଁ ସେଟଲ ହେଇଯିବ। ଥରେ ଚେଷ୍ଟା କରିକି ଦେଖନ୍ତୁ। ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ କହୁଛି, ଥରେ ଚେଷ୍ଟା କରିକି ଦେଖନ୍ତୁ, ଥରେ କରିକି ଦେଖନ୍ତୁ। 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, 5 ବର୍ଷ ଲାଗିବ, 10 ବର୍ଷ ବି ଲାଗୁଛି ଜଣକୁ ଭାଇରାଲ ହେବା ପାଇଁ। କଣ୍ଟେଣ୍ଟ ତିଆରି କରନ୍ତୁ ଆଜ୍ଞା, ଦେଖିବେ ୟୁଟ୍ୟୁବରୁ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଲୋକମାନେ। ଆପଣ ବି ନିଶ୍ଚିତ ଭାବରେ କରିପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ଭିଡିଓଟି ଏତିକି ରଖୁଛି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡିଓରେ। ଆପଣ ଥରେ ଏଇ ଜିନିଷ କରିକି ଦେଖନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।